ଯୁବ ଓଡ଼ିଶା ନବୀନ ଓଡ଼ିଶା ଚମ୍ପୁଆ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ। ଚମ୍ପୁଆ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ନୂଆ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଚମ୍ପୁଆ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଚମ୍ପୁଆରେ ଯୁବପିଢ଼ିଙ୍କ ମଧ୍ୟରେ କ୍ରୀଡ଼ା, କଳା, ସାହିତ୍ୟ, ସଂସ୍କୃତି, ସାମାଜିକ କାର୍ଯ୍ୟ ଭାବଧାରା ଉଦ୍ରେକ କରିବା ଉଦ୍ଦେଶ୍ୟରେ ନୂଆ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ସମ୍ପ୍ରତି ରାଜ୍ୟର ସମସ୍ତ ଉଚ୍ଚ ଓ ଉଚ୍ଚ ମାଧ୍ୟମିକ ଶିକ୍ଷାନୁଷ୍ଠାନମାନଙ୍କରେ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ବ୍ୟାପକ ପ୍ରଚାର ଓ ପ୍ରସାର ନିମନ୍ତେ ବୁଦ୍ଧିଜୀବୀ ଜନପ୍ରତିନିଧିଙ୍କ ସହଯୋଗ ଓ ସମ୍ପର୍କ କାମନା କରି ଏହାର ସଫଳତା ନିମନ୍ତେ ବ୍ରତୀ ହେବାକୁ ନିବେଦନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କ୍ରୀଡ଼ା, ସଂସ୍କୃତି ଓ ସାମାଜିକ ସେବା ଦିଗରେ ଅନେକ ପ୍ରତିଯୋଗିତା ଇତିମଧ୍ୟରେ ଅନୁଷ୍ଠିତ ହେବାର ଯୋଜନା କରାଯାଇଛି। ଏହି ଅବସରରେ ବାଳିକାମାନଙ୍କ ମଧ୍ୟରେ ଏକ ଫୁଟବଲ ଖେଳ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଜେଡି ଜିଲ୍ଲା ସଭାପତି ଆଶିଷ ଚକ୍ରବର୍ତ୍ତୀ, ମୁଖ୍ୟ ବକ୍ତା ଭାବେ ଯୋଡ଼ା ଟ୍ରକ୍ ମାଲିକ ସଂଘର ସମ୍ପାଦକ ସୁଶାନ୍ତ ବାରିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ସାଂସଦ ଯଶୋବନ୍ତ ନାରାୟଣ ସିଂ ଲାଗୁରୀ, ଚମ୍ପୁଆ ଏନ୍ଏସି ଅଧ୍ୟକ୍ଷା ଗିରିଜା ଶଙ୍କର ସାହୁ, ଯୁବ ବିଜେଡି କର୍ମୀ ସୁବାସ ରାମ ଓ ସତ୍ୟବ୍ରତ ବେହେରା ଯୋଗଦେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଭକ୍ତବନ୍ଧୁ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ନୋଡାଲ ଅଫିସର ଦୀପକ କୁମାର କର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପିଟି ଅନିତା ଜେନା ଓ ଅନ୍ୟ ଅଧ୍ୟାପକ ଅଧ୍ୟାପିକାମାନେ ତାଙ୍କୁ ସହଯୋଗ କରିଥିଲେ।
କିନ୍ତୁ ସେଥିରୁ କଲେଜ ମାନେ ବାଦ ପଡ଼ିଥିଲେ, କିନ୍ତୁ ତାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ବାଦ ଦେବାକୁ ଚାହିଁନାହାନ୍ତି। ଯୋଉ କାର୍ଯ୍ୟକ୍ରମ ମାଧ୍ୟମରେ ଇଣ୍ଟିଗ୍ରେଟେଡ ୟୁଥ୍ ଆଇୱାଇଡିପି ଡେଭଲପମେଣ୍ଟ ଯୋଉ କାର୍ଯ୍ୟକ୍ରମ ଆଇୱାଇଡିପି ଜରିଆରେ ଆପଣମାନଙ୍କର କଲେଜ ଗୁଡାକୁ ସେଥିରେ ସାମିଲ କରାଯାଇଛି ଏବଂ ଯାହାଙ୍କ ମାଧ୍ୟମରେ ଖେଳ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପ୍ରୋତ୍ସାହନ କରିବା ହେଉଛି ଓଡ଼ିଶା ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁଥିପାଇଁ ଏ କାର୍ଯ୍ୟକ୍ରମର ଆଜି ଆୟୋଜନ ହେଉଛି। ଖାଲି ଆପଣଙ୍କ କଲେଜରେ ନୁହେଁ, ସାରା ଓଡ଼ିଶାର ସମସ୍ତ କଲେଜ ମାନଙ୍କରେ ଏ କାର୍ଯ୍ୟକ୍ରମ ଚାଲିଛି। ନୂଆ ଓଡ଼ିଶା, ନୂଆ ଓଡ଼ିଶାର ଫୁଲଫର୍ମ ହେଉଛି ନୂତନ, ଉନ୍ନତ ଏବଂ ଅଭିଳାଷା। ନୂତନ ମାନେ ହେଲା ନୂଆ, ଉନ୍ନତ ମାନେ ହେଲା ଡେଭଲପମେଣ୍ଟ ଏବଂ ଅଭିଳାଷ ମିନ୍ସ ହେଲା ଏକ୍ସପେକ୍ଟେସନ, ଆଶା। ତେଣୁ ନୂଆ ଓଡ଼ିଶା ସେଇ ମର୍ମରେ ଏ ତାର ନାମକରଣ କରାଯାଇଛି ନୂଆ ଓ। ଓ ମାନେ ହେଲେ ଆମେ ସମସ୍ତ ଓଡ଼ିଶାବାସୀ, ଓଡ଼ିଆ। ତେଣୁ
ସଭାପତି, ଆପଣମାନଙ୍କର କଲେଜର ପ୍ରିନ୍ସିପାଲ ଶ୍ରୀଯୁକ୍ତ ଭକ୍ତବନ୍ଧୁ ପ୍ରଧାନ ମହୋଦୟ, ଚିଫ ଗେଷ୍ଟ ଭାବରେ ଆଜି ଆମେ ଯାହାଙ୍କୁ ପାଇଛେ, ଜଣେ ବରିଷ୍ଠ ଆଇନଜୀବୀ, କେନ୍ଦୁଝର ଜିଲ୍ଲା ଓକିଲ ସଂଘର ସଭାପତି ଶ୍ରୀଯୁକ୍ତ ଆଶିଷ ବାବୁ ମହୋଦୟ, ଚିଫ ସ୍ପିକର ଆମର ଗହଣରେ ଆପଣମାନଙ୍କୁ ଟିକେ ଆଗରୁ ଉଦ୍ବୋଧନ ଦେଉଥିଲେ ଯୋଡ଼ା ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକ ମୋର ସାନ ଭାଇ ସୁଶାନ୍ତ ବାବୁ, ଚମ୍ପୁଆ ଏନ୍ଏସିର ଚେୟାରମ୍ୟାନ ଟିଟୁ ବାବୁ, ତାଙ୍କର ସାଙ୍ଗରେ ରିଙ୍କୁ ବାବୁ।
ସେତେବେଳେ ପ୍ରତିଷ୍ଠା କରିଥିଲେ, ସେ କଲେଜ ଅବସ୍ଥା ଯାହା ଥିଲା, ଆଜି ଅକ୍ଳାନ୍ତ ପରିଶ୍ରମ କରି ଆପଣମାନଙ୍କର ପ୍ରିୟ ଆମର ଭକ୍ତ ଭାଇ ଯୋଉ ଏ କଲେଜ ଏ ଷ୍ଟାଫ ମାନେ ଏ ଅଞ୍ଚଳର ବୋଉ ଭାଇ ଆମ ଯୋଉ ଲୋକମାନେ ଏ କଲେଜକୁ ଆଜି ଏତେ ଷ୍ଟ୍ରେନ୍ଥ କରିଛନ୍ତି ଏବଂ ଏ କଲେଜର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 1 କୋଟି ଟଙ୍କା ଅନୁଦାନ ମଧ୍ୟ ଦେଇଛନ୍ତି। ସେଥିପାଇଁ ପିଲାମାନେ ଗୋଟେ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ତୁମମାନଙ୍କ ପାଇଁ, ତୁମେ ହିଁ ଏ ଦେଶର ଭବିଷ୍ୟତ, ଓଡ଼ିଶାର ଭବିଷ୍ୟତ। ତୁମେ ଭଲ ପାଠ ପଢ ଏବଂ ଏଇ ଭିତରୁ କାଲି କିଏ ଆଇଏଏସ୍ ଓଏଏସ୍ ହୁଅ, ଭଲ ଅଫିସର କିଏ ହୁଅ ଏବଂ ଆମ ଅଞ୍ଚଳର ବିକାଶ ପାଇଁ ସହାୟକ ହୁଅ। ଧନ୍ୟବାଦ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।